ନମସ୍କାର, ଜୟ ଜଗନ୍ନାଥ। ବିଜେପି ଗଭର୍ଣ୍ଣମେଣ୍ଟ ଧାନ କ୍ୱିଣ୍ଟାଲକୁ 3100 ଟଙ୍କା କରିଦେଲେ। କ'ଣ କିଛି ବୋକାଚୋଦା ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଟେନସନ୍ ହେଇଗଲାଣି। ତାଙ୍କ ମୁଣ୍ଡରେ ଏଇଥିପାଇଁ ଟେନସନ୍ ହେଇଗଲାଣି, ତାଙ୍କ ମୁଣ୍ଡରେ ମସଲା ନା ନାହିଁ, ସେ ବୁଝିପାରୁନାହାନ୍ତି ଯେ ଧାନ କ୍ୱିଣ୍ଟାଲ 3100 ଟଙ୍କା ହେଲେ ଆମ ରାଜ୍ୟର କ'ଣ ଫାଇଦା ହେବ। ତାଙ୍କ ମୁଣ୍ଡରେ ଗୋଟେ ଟେନସନ୍, ଧାନ 3100 ଟଙ୍କା ହେଇଗଲା, ଏବେ ଚାଉଳ ରେଟ୍ ବଢ଼ିଯିବ, ଚାଉଳ ରେଟ୍ ବଢ଼ିଗଲେ ଆମେ କ'ଣ ଖାଇବୁ? ଆଜ୍ଞା, ଏଇଭଳିଆ ଲୋକ, ଏଇମାନେ ହେଉଛନ୍ତି ସେଇଭଳିଆ ଲୋକ ଯେଉଁମାନେ କି ଯେତେବେଳେ ମଦ ଦୋକାନକୁ ଯିବେ ନା, ମଦକୁ ରେଟ୍ ପଚାରିବେନି, ଭାଇ ଯେତେ ଟଙ୍କା ହେଉଛି ନେ ବୋତଲଟା ଦେ। କିନ୍ତୁ ଏମାନେ ରାସ୍ତା କଡ଼ରେ ଗୋଟେ ଛୋଟ ପରିବା ଦୋକାନୀ କ'ଣ ବା ବୁଢ଼ୀ ମାଆଠୁ କିଛି ଗୋଟେ ଜିନିଷ କିଣିବେ, ସେଇଠି ରେଟ୍ କହିବେ 10 ଟଙ୍କା, 10 ଟଙ୍କା କ'ଣ ନେବୁ ମ, 5 ଟଙ୍କା ଦିଅ, ନହେଲେ ଆମେ ନେବୁନି। ଏଇ ହେଉଛନ୍ତି ସେଇଭଳିଆ ବିକୃତ ମାନସିକତାର ଲୋକ ଯେଉଁମାନେ କହୁଛନ୍ତି ଧାନ କ୍ୱିଣ୍ଟାଲକୁ 3100 ଟଙ୍କା ବଢ଼ିଗଲା, ଏବେ ଚାଉଳ ରେଟ୍ ବଢ଼ିଯିବ, ଆମେ ଖାଇବୁ କ'ଣ? ସେମାନେ ବୁଝିବା ଦରକାର ଯେ କେମିତି ଜିନିଷଟା ଚାଲିଛି। ଆଜ୍ଞା, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଧାନଟା ନେଉଛି ନା, ସେ ଧାନଟା ନେଇକି ରାସନ କାର୍ଡ଼ ଆପଣମାନଙ୍କୁ କମ୍ ରେଟ୍ରେ ଦେଉଛି। ଆପଣମାନେ ବୁଝିପାରୁନାହାନ୍ତି ଯେ ବାହାରେ ଯେଉଁ ଚାଉଳ ବିକ୍ରି ହେଉଛି ସେଇଟା ପ୍ରାଇଭେଟ୍ ଲୋକ ବିକ୍ରି କରୁଛନ୍ତି। ଆପଣମାନେ ଯେତିକି ଧାନ ଅମଳ କରୁଛନ୍ତି, ଆପଣଙ୍କ ସବୁ ଧାନ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଉଛନ୍ତି? କିଛି ଗୋଟେ ଫିକ୍ସ ଅଛି, ଆଉ ବାକି ଗୁଡ଼ାକ ଆପଣ ବାହାରେ ବିକ୍ରି କରୁଛନ୍ତି। ସେଇ ଜିନିଷଟା ହେଉଛି ବାହାରେ ଆପଣ ଯେଉଁ ଚାଉଳଟା କିଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁ ଧାନଟା ନେଉଛି ସେଇଟାକୁ ଲୋକମାନଙ୍କୁ ରାସନ କାର୍ଡ଼ରେ ଦେଉଛି। ଆପଣମାନେ ସେଇ ଜିନିଷଟା ବୁଝିପାରୁନାହାନ୍ତି। ଆପଣମାନେ କେମିତି ବୁଝିବେ? କିଛି ଲୋକଙ୍କର ମାନେ ମତଲବ ବି ହେଉଛି କେବଳ ନିନ୍ଦା କରିବେ। ଭଲ କଲେ ବି ଗଭର୍ଣ୍ଣମେଣ୍ଟ ନିନ୍ଦା କରିବେ, ଖରାପ କଲେ ବି ନିନ୍ଦା କରିବେ, ଯାହା ବି କଲେ ନିନ୍ଦା କରିବେ। ତାଙ୍କର କାମ ହେଉଛି ଗଭର୍ଣ୍ଣମେଣ୍ଟକୁ କେମିତି ନିନ୍ଦା କରିବେ। କାହିଁକିନା ତାଙ୍କର ତ ଯେଉଁ 25 ବର୍ଷ ଯେଉଁ ପ୍ରିୟ ଶାସନ ଯେଉଁ ଚାଲିଥିଲା, ସେଇ ଶାସନ ପଳେଇଲା ନା, ତାଙ୍କ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି, ମୁଣ୍ଡ ଆଉ କାମ କରୁନି। ଆଉ ମଦ ଦୋକାନକୁ ସେ ଯାଇପାରିବେନି, କାହିଁକିନା ଗଭର୍ଣ୍ଣମେଣ୍ଟ ଏବେ ମଦ ଦୋକାନ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଲଗାଉଛି ବା ସଠିକ୍ ଭାବରେ ମଦ ବିକ୍ରି ହେବ। ଆଉ ଯେଉଁ ପୂର୍ବ ଭଳିଆ ଯେଉଁ ମନ ଇଚ୍ଛା ଛିନଛତର ଖୋଲା ବୋଲା ଯେମିତି ମଦ ବିକ୍ରି ହେଉଥିଲା, ବର୍ତ୍ତମାନ ସେଇଟା ହେଇପାରିବନି। ବର୍ତ୍ତମାନ ରେଗୁଲେସନ୍ ଅନୁସାରେ ହେବ, ଆଉ ଯେଉଁଟାକି ସବୁ ଠିକ୍ ଜିନିଷ, ରେଗୁଲେସନ୍ ହେବା ଦରକାର। କାହିଁକିନା ବିଷାକ୍ତ ମଦ ପିଇଲେ ନା ଲୋକମାନଙ୍କର ବି ସ୍ୱାସ୍ଥ୍ୟ ହାନି ହେଉଛି, ତେଣୁ ରେଗୁଲେସନ୍ ଅନୁସାରେ ହେବ। ଆଉ ମୁଁ ଏଇଠି କହି ରଖିବାକୁ ଚାହେଁ, ଏଇଭଳିଆ ବିକୃତ ମାନସିକତା ଲୋକମାନଙ୍କର କଥା ଶୁଣିକି ଆପଣମାନେ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। କାହିଁକିନା ଆପଣ ଯେଉଁ ଭାବୁଛନ୍ତି ନା, ଗୋଟେ ଚାଷୀର ଯଦି ସେ ଟିକେ ଅଧିକ ପଇସା ପାଇଗଲା, ଆପଣଙ୍କ ମାନେ ହୃଦୟ ଫାଟି ଯାଉଛି। ଆପଣମାନେ ଯେତେବେଳେ ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ କାଳିଆ ଟଙ୍କା ପାଇଁ ସମସ୍ତେ ମୁଁ ଚାଷୀ, ମୁଁ ଚାଷୀ, ସମସ୍ତେ କାଳିଆ ଯୋଜନା ଆପ୍ଲାଏ କରିଦେଲେ। ସେତେବେଳେ କାଳିଆ ଯୋଜନା ଆପ୍ଲାଏ ଚାଷୀ ହେଇକି ଟଙ୍କା ନେଇଗଲେ। ଏବେ ଯେତେବେଳେ ଚାଷୀକୁ କିଛି ମାନେ ପ୍ରାପ୍ୟ ମିଳୁଛି, ସଠିକ୍ ପ୍ରାପ୍ୟ ମିଳୁଛି ନା, ସେତେବେଳେ ଆପଣମାନଙ୍କର କ'ଣ ନା, ଆମେ ଏବେ ଖାଉଟି, ଆମେ ଏବେ ଅଧିକ ପଇସା ଦେଇକି ଚାଉଳ କିଣିବୁନି। କାହିଁକି? ସେତେବେଳେ ଚାଷୀ ହେଇକି ଟଙ୍କା ନେଇଯିବେ, ଯେତେବେଳେ ଜିନିଷ କିଣିବାର ଅଛି ରେଟ୍ ଦେଇକି ନେବେ ନାହିଁ। ଯଦି କୌଣସି ଚାଷୀ ଯଦି ରେଟ୍ ବଢ଼ିଗଲା, ଚାଉଳ 2 ଟଙ୍କା 4 ଟଙ୍କା ବଢ଼ିଗଲା, ଆପଣ ମଦ ଦୋକାନକୁ ଯିବେ, 100 ଟଙ୍କା 500 ଟଙ୍କା 1000 ଖର୍ଚ୍ଚ କରିକି ମଦ ପିଇକି ଆସିପାରିବେ। କିନ୍ତୁ ଗୋଟେ ଚାଉଳ ଯଦି 2 ଟଙ୍କା ବଢ଼ିଗଲା, ଆପଣ କାହିଁକି ନେବେନି? କାହିଁକି ନେବେନି? ଆପଣ ନିଅନ୍ତୁ ବା ନ ନିଅନ୍ତୁ, ଚାଷୀମାନଙ୍କୁ ତାଙ୍କର ସଠିକ୍ ପ୍ରାପ୍ୟ ମିଳିବ। ଏଟା ଏଇଭଳିଆ ଲୋକଙ୍କର, ଧନୀ ଲୋକଙ୍କର ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ଚାଷୀ, ମୂଲିଆ, ଆଦିବାସୀ ସମସ୍ତଙ୍କର ଏଟା ଗଭର୍ଣ୍ଣମେଣ୍ଟ। ଏଟା ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ସେ ଚାଷୀମାନଙ୍କୁ ସଠିକ୍ ହକ୍ ପାଇବ। କାହିଁକିନା ଆମେ ଗୋଟେ ସାଧାରଣ ପରିବାରରୁ ଆସିଛୁ, ଆମେମାନେ ଗୋଟେ ଚାଷୀ ପରିବାରରୁ ଆସିଛୁ। ଆମେମାନେ ଚାହୁଁଛୁ ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ ବାଦା କରିକି ଆସିଥିଲା ନା, ସେଇଟା ପୂରଣ କରୁ, ଯାହାଫଳରେ ଚାଷୀମାନେ ପାଇବେ ସଠିକ୍ ପ୍ରାପ୍ୟ। ଆଉ ଆପଣମାନେ ଏଭଳିଆ ଲୋକ ଯେଉଁମାନେ କହନ୍ତି ନା, ଏଣୁ ମାଇଲେ ଗୃହ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଆପଣମାନେ ଯେତେବେଳେ ଚାଷୀକୁ ଠିକ୍ ମୂଲ୍ୟ ଦିଆ ନ ଯାଇଥିଲେ ଆପଣ କହିଥାନ୍ତେ, ବର୍ତ୍ତମାନ ଯେତେବେଳେ ଦିଆହେଲା ଆପଣ କହିଦେଲେ, ଦେଇଦେଲେ ଚାଉଳ ରେଟ୍ ବଢ଼ିଯିବ। ଆପଣଙ୍କର ମୁଣ୍ଡରେ କ'ଣ ଅଛି ସେଇଟା ଆପଣ ଯିଏ ଯାହା କହିବା କଥା କୁହନ୍ତୁ, କେହି କିଛି ଶୁଣିବେ ନାହିଁ। କୁକୁର ଭୁକୁଛି ହଜାରେ, ହାତୀ ଚାଲୁଛି ମଜାରେ। ଆପଣ ଯାହା କହିବା କଥା କୁହନ୍ତୁ, ଆପଣ ଯଦି ଠିକ୍ ଜିନିଷ କହିବେ ତାକୁ ଶୁଣାଯିବ, ଭୁଲ ଜିନିଷ କହିଲେ କେବେ ବି ଶୁଣାଯିବ ନାହିଁ। ଯଦି ଚାଷୀର ସଠିକ୍ ମୂଲ୍ୟ ପାଇବା ପାଇଁ ଚାଉଳ ରେଟ୍ 1 ଟଙ୍କା 2 ଟଙ୍କା ବଢ଼ିଯିବ, ଆପଣଙ୍କୁ କାହିଁକି ବାଧୁଛି? ଆପଣ ଯେତେବେଳେ ଅନ୍ୟ ଜିନିଷ କିଣୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି ମଦ ଦୋକାନକୁ, ଯେତେବେଳେ ଆପଣ ଷ୍ଟେସନାରୀ ଜିନିଷ କିଣୁଛନ୍ତି, ଆପଣ ସେଗୁଡ଼ା ରେଟ୍ ଦେଖିବେନି, କିନ୍ତୁ ଚାଉଳ ଯଦି ଗୋଟେ ଚାଷୀ ଗୋଟେ ରେଟ୍ ପାଇଯିବ ନା, ଆପଣଙ୍କ ଛାତି ଫାଟି ଯାଉଛି। ଯଦି ଛାତି ଫାଟୁଛି ଫାଟୁ, ଚାଷୀଙ୍କ ପାଇଁ ସଠିକ୍ ମୂଲ୍ୟ ମିଳିବ। ଆଉ ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିକି ଦେଖେଇଛି, ଆଗକୁ ମଧ୍ୟ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଥିଲା ଗଭର୍ଣ୍ଣମେଣ୍ଟ ସବୁ ଗୁଡ଼ା କରିକି ଦେଖେଇବ। ରତ୍ନ ଭଣ୍ଡାରର ବି ଚାବି ଖୋଲାଯିବ, ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ, ଯାହା ଗଭର୍ଣ୍ଣମେଣ୍ଟ କହିଥିଲା ସବୁ କରିକି ରଖିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।